ଯେଉଁ ଦିନକୁ ଅପେକ୍ଷା ଥାଏ ରଙ୍ଗର ପର୍ବ ହୋଲି, ଆଜି ସେ ହୋଲିରେ ପୁରା କଟକ ଭାଇଚାରା ସହରରେ ସକାଳୁ ସକାଳୁ ରଙ୍ଗ ଖେଳ ଆରମ୍ଭ ହୋଇଗଲାଣି। ଆମେ ବର୍ତ୍ତମାନ ଝାଞ୍ଜିରି ମଙ୍ଗଳା ଗଣପତି ଶିକ୍ଷା କେନ୍ଦ୍ରର ଯେଉଁ ରହିଛି ତାର ପରିସରରେ ରହିଛୁ, ଯେଉଁଠିକି ଛୋଟ ପିଲା ପାଖରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଜି ଏ ଦିନକୁ ଉତ୍ସାହ ସହକାରେ ପାଳନ କରୁଛନ୍ତି। ଭାଇ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, ଏ ଭାଇଚାରା ସହରରେ ଏ ଆପଣଙ୍କ ମଧ୍ୟରେ ହୋଲିରେ ଏକତା ଆଜି ଦେଖିବା ପାଇଁ ମିଳୁଛି, ହୋଲିରେ କ'ଣ କହିବେ?
ହୋଲି ତ ମାନେ ଫ୍ୟାମିଲି ଫଙ୍କସନ୍, ତ ପୁରା ଫ୍ୟାମିଲି ସାଙ୍ଗରେ ହିଁ ଏନ୍ଜୟ କରୁଛୁ। ଆଣ୍ଡ ସ୍ପେଶିଆଲି ବାହାରେ କାମ କରିବା କରୁଛି ମୁଁ ସ୍ପେଶିଆଲି ଖାଲି ହୋଲି ପାଇଁ ଆସିଛି ଏଠିକି। ଆଣ୍ଡ ସବୁ ଫ୍ୟାମିଲି ସାଙ୍ଗରେ ମିଶିକି ଆମେ ହୋଲି ଖେଳୁଛୁ ଆଜି, ମଜା ଲାଗୁଛି।
ଆମେ ଦେଖିଛୁ କଟକରେ ଏମିତି ଏକ ସହର ଯେଉଁଠିକି ହୋଲି ପାଖରୁ ଆରମ୍ଭ କରି ସବୁ ପର୍ବପର୍ବାଣୀକୁ ଉତ୍ସାହ ସହକାରେ ଧୁମଧାମରେ ପାଳନ କରାଯାଇଥାଏ। ଆଜି ହୋଲିରେ ଆପଣମାନେ ଏକତ୍ରିତ ହୋଇଛନ୍ତି, କ'ଣ କହିବେ?
ଆମେ ହୋଲିରେ ଏକତ୍ରିତ ହେଇଛୁ, ମଜା କରୁଛୁ, ହୋଲିରେ ହୋଲି ଖେଳିବୁ, ଖିଆପିଆ କରିବୁ, ମସ୍ତ କରିକି ବୁଲିବୁ।
ଏଠି ମଧ୍ୟ ଆମେ ଦେଖିପାରୁଛୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଛି। କ'ଣ କ'ଣ ସବୁ ଆଜି ପ୍ରସ୍ତୁତ ହୋଇଛି?
କେକ୍ କରିଛନ୍ତି, ପିଠା, ଦହିବରା, ଇଟଲି ଆଉ ବିଭିନ୍ନ ପ୍ରକାର ଫ୍ରୁଟ୍ ସବୁ ଆସିଛି।
ବିଭିନ୍ନ ପ୍ରକାର ବ୍ୟଞ୍ଜନ ସବୁ ପ୍ରସ୍ତୁତ ହୋଇଛି। ଗୋଟେ ଜଣେ ଉଭୟ ଉଭୟଙ୍କୁ ରଙ୍ଗ ଲଗାଉଛନ୍ତି, ଅଭିର ଲଗାଉଛନ୍ତି। ଏ ଆଜି ଯେଉଁ ଏକତାର ଭାଇଚାରାର ସହର କଟକରେ ଆପଣମାନେ ଉଭୟ ଉଭୟକୁ ରଙ୍ଗ ଲଗାଉଛନ୍ତି, କ'ଣ କହିବେ?
ହାପି ହୋଲି, ଜୟ ଜଗନ୍ନାଥ। ଆଜି ବହୁତ ଭଲ ଦିନ ଅଛି, ହୋଲିର ଦିନ। ଆଜି ଏଇଟା ହେଉଛି କଟକ ଭାଇଚାରାର ସହର। ଆଉ ଆମେ ଆଜି ଗଣପତି ଶିକ୍ଷା କେନ୍ଦ୍ର, ଯୋଗ ଶିକ୍ଷା କେନ୍ଦ୍ରରେ ଆମେ ଆଜି ହୋଲିର ପସରା ମେଲିଛୁ। ଏଠି ଅପାମାନେ, ମାଆମାନେ ସବୁ ମାନେ ବହୁତ ପ୍ରକାର ଜିନିଷ ଆଇଟମ୍ ବାଢ଼ିଛନ୍ତି। ବହୁତ ଏନ୍ଜୟ ସହିତ ଏଠି ପାଳନ କରାଯାଉଛି। ହୋଲି ମହୋତ୍ସବକୁ ଆମେ ସମସ୍ତେ ଏନ୍ଜୟ କରୁଛୁ। ହାପି ହୋଲି।
ସବୁ ପ୍ରସ୍ତୁତ କରିଛନ୍ତି ଆଜି?
ଆଜି ଆମ ଘରେ ଦହିବରା ଆଳୁଦମ ହେଇଛି। ଆମ ଯୋଗର ମିଠା, ପିଠା, କାକରା, ଫଳ, ପନିପରିବା, ଫ୍ରୁଟ୍ସ ଆକାରରେ ସବୁ, ଆଉ ବିଭିନ୍ନ ପାନ, ମିଠେଇ, ସବୁ ପ୍ରକାର ଜିନିଷ ଏଠି ସବୁ ହେଇଛି।
ଆମେ ବିଭିନ୍ନ ସମୟରେ ଦେଖିଛୁ କଟକ ଭାଇଚାରାର ସହର, ଏଠି ସବୁ ଉତ୍ସାହ ସହକାରେ ପାଳନ ହୋଇଥାଏ। ଆଜି ହୋଲି ବି ଉତ୍ସାହ ସହକାରେ ପାଳନ କରୁଛନ୍ତି।
ବହୁତ ଆନନ୍ଦ ଉତ୍ସାହର ସହିତ ଆମେ ପାଳନ କରୁଛୁ। ଏଠି ସବୁ ପ୍ରକାର ବ୍ୟଞ୍ଜନ ତିଆରି ହେଇଛି, ସବୁ ହାତ ତିଆରି, ଆଉ ହର୍ବାଲ ରଙ୍ଗରେ ବି ଆମେ ହୋଲି ଖେଳୁଛୁ, କିଛି କେମିକାଲ ନାହିଁ। ବହୁତ ଖୁସି ଆନନ୍ଦରେ ଆମେ ବହୁତ ଖୁସିରେ ଅଛୁ। ହାପି ହୋଲି।
ହାପି ହୋଲି। ହୋଲି ଆଜି କ'ଣ କ'ଣ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି?
ପିଠା, ମିଠା, ଫଳ ହେଇଛି, ଆମର ବୁଟ ଅଛି, ଦହିବରା, ଆଳୁଦମ, ଇଟିଲି, ମାନେ ସବୁ ପ୍ରକାର ଏନ୍ଜୟ ସବୁ।
ଆଇଟମ ପ୍ରସ୍ତୁତ କେତେବେଳେ କଲେ?
ଇଏ ସବୁ ଆଗରୁ ଆମର ପ୍ରସ୍ତୁତ ହେଇଛି, ହାତ ତିଆରି ଏବଂ ଘରେ ତିଆରି ହେଇଛି ସବୁ। ଆଉ ବହୁତ।
ଆପଣ କ'ଣ କହିବେ ଆଜି ହୋଲିରେ?
ହୋଲି ତ ହୋଲି ପାଇଁ, ହୋଲି ତ ଗୋଟେ ଗଣପର୍ବ। ହୋଲିରେ ଆମେ ସମସ୍ତେ ମିଶି ଏଇଠି ହୋଲି ପାଳନ କରୁ ଏବଂ ସମସ୍ତଙ୍କର ମନ ଖୁସି ହୁଏ ଏବଂ ସମସ୍ତେ ଭାଇଚାରାର ସହର ଯେହେତୁ ହୋଲିର ବହୁତ ଆନନ୍ଦରେ ଇଏ ହୁଏ। ଏ ଗଣପତି ଶିବିରରେ ସମସ୍ତେ ମିଶିକି ଆମେ ହୋଲି ପାଳନ କରୁ। ଏଥିରେ
ହୋଲି ଗୋଟେ ଭାଇଚାରା ସହରରେ ଆମେ ଦେଖିଛୁ ବିଭିନ୍ନ ସମୟରେ ଗଣ୍ଡଗୋଳ ମଧ୍ୟ କଟକରେ ହୋଇଥାଏ। ଆପଣ କ'ଣ କହିବେ, ଜଣେ ବୟସ୍କ ବ୍ୟକ୍ତି, ଆପଣ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ କି ଯେ କି ଶାନ୍ତି ଶୃଙ୍ଖଳା ସମସ୍ତେ ହୋଲି ଖେଳନ୍ତୁ?
ଏ ବର୍ଷ ସମସ୍ତେ ଶାନ୍ତି ଶୃଙ୍ଖଳାରେ ହୋଲି ଖେଳନ୍ତୁ ଏବଂ ସମସ୍ତେ ଠିକ ଭାବରେ ଇଏ କରନ୍ତୁ। କାହା ସହିତ ହୋଲିର ଯେଉଁ ରଙ୍ଗ ଆମେ।
ତେବେ କଟକରୁ ଆମ ପ୍ରତିନିଧି କାଳିଚରଣ ରଞ୍ଜିତ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତି କଟକରେ ସକାଳୁ ସକାଳୁ ହୋଲି ପରସ୍ପରକୁ ବୋଳି ଇଏ ହୋଲି ପର୍ବକୁ ପାଳନ କରିବା ଆରମ୍ଭ କରିସାରିଲେଣି। ଦିନ ଗୋଟାଏ ପର୍ଯ୍ୟନ୍ତ ସମୟ ରହିଛି, ତା ଭିତରେ ଇଏ ମସଗୁଲ ହେବେ ସମସ୍ତେ, ଯାହା ଚିତ୍ରରୁ ବାରି ହୋଇପଡୁଛି। ଧନ୍ୟବାଦ କାଳିଚରଣ ଆପଣଙ୍କର ଅଧିକ ସୂଚନା ପାଇଁ। ଉତ୍ସବ ମୁଖର ଗାଁଠୁ ସହର ଏବଂ ଦିଲ୍ଲୀଠୁ ପୁରପଲ୍ଲୀ, ଯେତେବେଳେ ଇଏ ଭାଇଚାରାର ପର୍ବକୁ ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି, ଛୁଆଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ରଙ୍ଗ ବୋଳି ନାଚ ଗୀତରେ ମଜି ଯାଇଛନ୍ତି। ଏସବୁ ଭିତରେ ବାରମ୍ବାର ଡାକ୍ତର ଅନେକ ବିଶେଷଜ୍ଞଙ୍କ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଉଛି ଯେ ସତର୍କ ହୋଇ ହୋଲି ଖେଳନ୍ତୁ। ଏ ବାବଦରେ ଆଲୋଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ବ୍ରହ୍ମପୁର ସହରରେ କେତେ ସତର୍କତାର ସହିତ ହୋଲି ପର୍ବ ପାଳନ କରାଯାଉଛି?
ନିଶ୍ଚିତ ଭାବେ ମଧ୍ୟ ମୁଁ ଆପଣଙ୍କୁ ଆଉ ଆମର ଯେଉଁ ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ହୋଲିର ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ରହିଛୁ ବ୍ରହ୍ମପୁର ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ଗୋଟିଏ ପଟେ ସମସ୍ତେ ରଙ୍ଗର ପର୍ବର ହୋଲିରେ ମଜଗୁଲ ରହିଛନ୍ତି, କିନ୍ତୁ ଅଗ୍ନିଶମ ବିଭାଗର ଏକ କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତ ହୋଇ ଗୋଟିଏ ଟିମ୍ ମଧ୍ୟ ଅଗ୍ନିଶମ ବିଭାଗର ଗୋପାଳପୁରକୁ ବାହାରି ସାରିଛନ୍ତି, କୌଣସି ଜାଗାରେ କୌଣସି ଅଘଟଣ ନ ହେଉ। ବିଶେଷ କରି ଦେଖନ୍ତୁ, ଯେତେବେଳେ ହୋଲି ଖେଳ ଶେଷ ହୁଏ, ଶେଷ ହେବା ସମୟରେ ପୋଖରୀ କଥା କହିବା।
ତା ସହିତ କୌଣସି ନଦୀ କଥା କହିବା, ସମୁଦ୍ର କଥା କହିବା, ବିଭିନ୍ନ ସ୍ଥାନରେ ଅଘଟଣ ଘଟିଥାଏ, କାହାରି ନା କାହାରି ମୃତ୍ୟୁ ହୋଇଥାଏ। ଏଥିପାଇଁ ଅଗ୍ନିଶମ ବିଭାଗ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଆପଣ ଦେଖୁଥିବେ ବ୍ରହ୍ମପୁର ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି, ଗୋଟିଏରୁ ଦୁଇଟି ଟିମ୍ ବାହାରକୁ ତ ଚାଲିଗଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ ଏବେ ପ୍ରସ୍ତୁତ ହୋଇ ରହିଛନ୍ତି। ସମସ୍ତ ତାଙ୍କର ଯାହା ଆବଶ୍ୟକୀୟ ସାମଗ୍ରୀ ତାହାକୁ ମଧ୍ୟ ସେମାନେ ପ୍ରସ୍ତୁତ କରି ରଖିଛନ୍ତି। ସାର୍ ଦେଖନ୍ତୁ, କେତେ ଜଣ ଆପଣଙ୍କର ଆଜି ଟିମ୍ ରହିଛନ୍ତି, କେଉଁ କେଉଁ ଏରିଆ ରହିଛନ୍ତି ସାର୍ କ'ଣ?
ନମସ୍କାର, ମୁଁ ହେଉଛି ବ୍ରହ୍ମପୁର ଦମକଳ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ।
କେତେ ଜଣ ଟିମ୍ ରେଡ଼ି ହେଇଛନ୍ତି ସାର୍, କେଉଁ କେଉଁ ଏରିଆ ଯାଉଛନ୍ତି, କ'ଣ ରହିଛି?
ଆମେ ବର୍ତ୍ତମାନ ତିନିଟା ଟିମ୍ ରେଡ଼ି କରିଦେଇଛୁ ଅଲରେଡ଼ି। ଦୁଇଟା ଟିମ୍ ଆମର ଗୋଟେ ଗୋପାଳପୁର ସି ବିଚ୍ ଆଉ ଗୋଟେ ଆମ ସୁନାପୁର ସି ବିଚ୍ କି ବାହାରି ଗଲେଣି, ଆଉ ଗୋଟେ ଟିମ୍ ଧବଳେଶ୍ୱର ବର୍ତ୍ତମାନ ଯିବେ। ତେଣୁ ତିନି ଜାଗାରେ ଆମେ ଯେହେତୁ ଏଇଟା ଭଲନେବୁଲ୍ ଏରିଆ ଅଛି ଆଉ ହୋଲିରେ ପ୍ରାୟ ବୁଡ଼ିଯିବାର ସମ୍ଭାବନା କିଛି ଲୋକ ଅଛନ୍ତି, ତେଣୁ ସେଥିପାଇଁ ଆମେ ପଠାଇ ଦେଇଛୁ। ଆଉ ଗୋଟେ ଟିମ୍ ବାହାରି ଯିବେ।
କ'ଣ କ'ଣ ନେଇ ପଠେଇଛନ୍ତି?
ଆମର ଉଦ୍ଧାର କରିବା ପାଇଁ ଯେଉଁ ରେସ୍କ୍ୟୁ ଗିଅର ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ସ୍କୁବା, ଏମିତି ବୋଟ୍ ଆଉ ଆମର ଟାୱାର ଲାଇଟ୍, ଏସବୁ ଧରିକି ଟିମ୍ ବାହାରି ଯାଇଛି।
ଆପଣ କେତେ ପ୍ରସ୍ତୁତ ଅଛନ୍ତି ସାର୍ ଯିବା ପାଇଁ?
ପୁରା ପ୍ରସ୍ତୁତ ଅଛୁ ଆମେ।
କେତେ ପ୍ରସ୍ତୁତ ଅଛନ୍ତି? କିଭଳି
ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ ବର୍ତ୍ତମାନ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଦୁଇଟିରୁ ତିନୋଟି ଟିମ୍। ଯଦି ଆମେ କହିବା ଯେଉଁ ସୋନପୁର ବିଚ୍ କଥା କହିବା, ଗୋପାଳପୁର, ଧବଳେଶ୍ୱର ଯେଉଁ ତିନୋଟି ବିଚ୍ ରହିଛି ସେଠାରେ ହଜାର ହଜାର ଲୋକଙ୍କ ଭିଡ଼ ରହିବ, ତାହାକୁ ଆଖି ଆଗରେ ରଖି ସେମାନେ ତ ଚାଲିଗଲେଣି। ଏବେ ବି ଆହୁରି ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି, କୌଣସି ଅଘଟଣ ନ ହେଉ, କୌଣସି ପାଣିରେ କେହି ବି ବୁଡ଼ି ନ ମରନ୍ତୁ, ଏଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି।
ନିହାତି ରୂପେ ଆଲୋକ, ବାରମ୍ବାର ପୂର୍ବରୁ ସତର୍କ କରାଇବା ଭିତରେ ଆମେ ଦେଖୁଛୁ ଯେ ଆଜି ଯେତେବେଳେ ହୋଲି, ପୁରା ଆଗୁଆ ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି। ଯଦି କୋଉଠୁ କିଛି ଅଘଟଣ ଖବର ଆସେ, ତୁରନ୍ତ କେମିତି ସେଠାକୁ ପହଞ୍ଚିବେ, ସେଥିପାଇଁ ସେମାନେ ଏବେଠୁ ହିଁ ବେଶ ଆଲର୍ଟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।